ବାରିପଦା ସହର ମଝିରେ ଅବସ୍ଥାପିତ ଶ୍ରୀ ଜଗନ୍ନାଥ ମନ୍ଦିର ମୟୂରଭଞ୍ଜବାସୀଙ୍କ ଆରାଧ୍ୟ। ପୁରୀ ଶ୍ରୀକ୍ଷେତ୍ର ଭଳି ଏଠାରେ ବି ଚାଲିଛି ରଥଯାତ୍ରାର ପ୍ରସ୍ତୁତି। ପୁରୀ ଶ୍ରୀକ୍ଷେତ୍ରକୁ ସମ୍ମାନ ଜଣାଇ ଏଠାକାର ତିନି ରଥର ଉଚ୍ଚତା ପୁରୀଠାରୁ ଅଳ୍ପ କମ୍ ରଖାଯାଇଥାଏ। ଶ୍ରୀକ୍ଷେତ୍ରର ରଥଯାତ୍ରା ଦିନ ଏଠାରେ କେବଳ ପହଣ୍ଡି ହୋଇ ସେ ବିଗ୍ରହ ରଥାରୂଢ଼ ହୋଇଥାନ୍ତି। ପର 2 ଦିନ ଧରି ରଥ ଟଣାଯିବା ଓ ବାହୁଡ଼ାରେ ମଧ୍ୟ 2 ଦିନ ଧରି ରଥ ଟଣାଯିବା ବ୍ୟବସ୍ଥା ଏଠାରେ ରହିଛି।
ବଡ଼ ଠାକୁର ବଳଭଦ୍ରଙ୍କର ଆଦେଶ ଅନୁସାରେ ଏ ମନ୍ଦିର ନିର୍ମାଣ କରାଯାଇଥିବାରୁ ସେ ମନ୍ଦିରର ନାମ ରଖିଲେ ହରି ବଳଦେବ ମହାପ୍ରଭୁ ବିଜେ। ଏବଂ ସେ ମନ୍ଦିରରେ ସେଇ ବର୍ଷ ପାଖରୁ 1575 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ରଥଯାତ୍ରା ନିରବଚ୍ଛିନ୍ନ ଭାବରେ ଚାଲିଛି।
ଦ୍ୱିତୀୟ ଶ୍ରୀକ୍ଷେତ୍ରର ଅନ୍ୟ ଏକ ନିଆରା ପରମ୍ପରା ହେଉଛି ଦେବୀ ସୁଭଦ୍ରାଙ୍କ ରଥଟଣା। 1975 ମସିହାରେ ପାଳନ ହେଉଥିବା ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବା ନେଇ ଆଗ୍ରହ ପ୍ରକାଶ କରିଥିଲେ। ସେହି ଦିନଠାରୁ ବାରିପଦାରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ କେବଳ ମହିଳାମାନେ ଟାଣିବା ପରମ୍ପରା ସମଗ୍ର ବିଶ୍ୱରେ ଖ୍ୟାତିଲାଭ କରିଛି, ଯାହା ଚଳିତ ବର୍ଷ 50 ବର୍ଷରେ ପଦାର୍ପଣ କରିବ।
ଆମର ମହିଳାମାନେ ମା ସୁଭଦ୍ରାଙ୍କ ରଥ ଟାଣିବା ପାଇଁ ସେବେଠୁ ଆରମ୍ଭ ହେଇଛି। ଆଉ ପ୍ରତ୍ୟେକ ମହିଳାମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଉଠି ପଡ଼େ ଯେ କିପରି ଆମେ ମା ସୁଭଦ୍ରାଙ୍କ ରଥକୁ ଟାଣିବା। ଏଟା ସାରା ଭାରତ ବର୍ଷରେ ଗୋଟେ ନିଆରା ପରମ୍ପରା।
ତିନି ଠାକୁରଙ୍କ ରଥକୁ ମୁଁ ଟାଣିଛି, ପରମ ସୌଭାଗ୍ୟ ଲାଭ କରିଛି। ଆଉ ମହାପ୍ରଭୁଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆସୁଛି, ତା ପାଇଁ ମୁଁ ବହୁତ ଉତ୍ସାହିତ। ଯଦି ଏଇ ବର୍ଷ ମଧ୍ୟ ମହାପ୍ରଭୁଙ୍କର କିଛି ସେବା ପାଇଁ ତାଙ୍କର ଅନୁମତି ମିଳିବ, ମୁଁ ନିଶ୍ଚିତ ଭାବରେ କରିବି।
କିମ୍ବଦନ୍ତୀ ଅନୁସାରେ 1565 ମସିହାରେ ମୟୂରଭଞ୍ଜର ମହାରାଜା ବୈଦ୍ୟନାଥ ଭଞ୍ଜଦେଓ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପାଟ ପଟୁଆର ସୈନ୍ୟ ସାମନ୍ତଙ୍କ ସହ ପୁରୀ ବାହାରିଥିଲେ। ଦୀର୍ଘ ଦିନ ପରିଶ୍ରମ କରି ପୁରୀର 18 ନଳା ପାଖରେ ପହଞ୍ଚିବା ପରେ ତାଙ୍କୁ ପୁରୀରେ ପ୍ରବେଶ ଅନୁମତି ଦେଇନଥିଲେ ଗଜପତି ରାଜା। ମୟୂରଭଞ୍ଜ ମହାରାଜାଙ୍କୁ ସୈନ୍ୟ ସାମନ୍ତଙ୍କ ସହ ପୁରୀ ଭିତରେ ପ୍ରବେଶ କରିବାକୁ ଅନୁମତି ମିଳିଲାନି। ଯଦି ରାଜା ଚାହିଁବେ, ତେବେ କେବଳ ଜଣେ ପାର୍ଷଦଙ୍କୁ ନେଇ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ବୋଲି ଅନୁମତି ଦିଆଗଲା। ମାତ୍ର ରାଜା ବୈଦ୍ୟନାଥ ଭଞ୍ଜଦେଓ ଏହି ସର୍ତ୍ତରେ ରାଜି ହୋଇନଥିଲେ। ରାଜାଙ୍କର ଗୋଟିଏ କଥା, ଏତେ ଦୂରରୁ କଷ୍ଟ କରି ମୋ ସହିତ ଆସିଥିବା ପ୍ରଜାମାନେ ଜଗନ୍ନାଥଙ୍କୁ ଦର୍ଶନ କରିବେ ନାହିଁ, ମୁଁ ଏକା ଦର୍ଶନ କରି ଫେରିଯିବି, ଏହା କେବେ ହୋଇପାରିବ ନାହିଁ। ସେହିଦିନ ରାଜା ବୈଦ୍ୟନାଥ ସେଇ 18 ନଳା ପାଖରେ ଡେରା ପକାଇ ରହିଲେ। ଶେଷରେ ପରମ ଭାବଗ୍ରାହୀ କାଳିଆ ସାଆନ୍ତ ମହାରାଜାଙ୍କୁ ସ୍ୱପ୍ନାଦେଶ ଦେଲେ, ତୁମେ ଫେରିଯାଅ ବୈଦ୍ୟନାଥ, ବାରିପଦାଠାରେ ମୋ ମନ୍ଦିର ନିର୍ମାଣ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରତିଷ୍ଠା କର। ପ୍ରତିଦିନ ସନ୍ଧ୍ୟା ଆଳତୀ ସମୟରେ ଗୋଟିଏ ପ୍ରହର ମୁଁ ସେଠାରେ ଆବିର୍ଭାବ ହୋଇ ଭକ୍ତଙ୍କୁ ଦର୍ଶନ ଦେବି। ଏଭଳି ସ୍ୱପ୍ନାଦେଶ ପାଇ ମହାରାଜ ବୈଦ୍ୟନାଥ ଭଞ୍ଜଦେଓ ଅତି ଖୁସି ଓ ଆନନ୍ଦ ସହ ବାରିପଦା ଫେରି ଆସିଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦରେ 1578 ମସିହାରେ ବାରିପଦାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। 1575 ମସିହାରେ କାର୍ଯ୍ୟ ସମାପ୍ତ ସହ ପ୍ରତିଷ୍ଠା ହୋଇଥିଲା। ସେବେଠାରୁ ପୁରୀ ନୀତିକାନ୍ତି ଅନୁଯାୟୀ ବାରିପଦା ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି।
ନାରୀମାନଙ୍କୁ ସମ୍ମାନ ପ୍ରଦାନ କରିବା ଉଦ୍ଦେଶ୍ୟରେ ଏ ମହିଳା ଦେବୀ ସୁଭଦ୍ରାଙ୍କ ରଥକୁ ମହିଳାମାନେ ଟାଣିବାର ଯେଉଁ ବନ୍ଦୋବସ୍ତ, ତାହା ନିଶ୍ଚିତ ଭାବରେ ସମଗ୍ର ବିଶ୍ୱକୁ ଏକ ବାର୍ତ୍ତା ପ୍ରଦାନ କରେ। ଏ ଭଞ୍ଜଭୂମି ପ୍ରକୃତରେ ଭଞ୍ଜଭୂମି ନାରୀମାନଙ୍କୁ, ମହିଳାମାନଙ୍କୁ, ମାମାନଙ୍କୁ ସମ୍ମାନ ପ୍ରଦାନ କରିବା ପାଇଁ ଏକ ଅଗ୍ରଣୀ ଭୂମିକା ଏ ରଥ ମାଧ୍ୟମରେ ଗ୍ରହଣ କରିଛି।
ଆଉ ମାତ୍ର ଦିନ କେଇଟା ପରେ ରଥାରୂଢ଼ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ ତିନି ଠାକୁର। ଏଥିପାଇଁ ଜିଲ୍ଲା ପ୍ରଶାସନ, ସେବାୟତ ଓ ରଥ କାରିଗର ସମସ୍ତେ ପ୍ରସ୍ତୁତିରେ ବ୍ୟସ୍ତ। ବାରିପଦାରୁ ଦୋଳଗୋବିନ୍ଦ ବାରିଙ୍କ ରିପୋର୍ଟ, କନକ ନ୍ୟୁଜ୍।